କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ବିରାଟ ଚାଷୀ ସମାବେଶ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ସମ୍ବୋଧିତ କଲେ। 16ଟା ପ୍ରକଳ୍ପର ଉଦ୍ଘାଟନ ଆର୍ 31ଟା ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଜ୍ ବରଗଡ଼ ଜିଲ୍ଲା ସୋହେଲା ଇଚ୍ଛାପାଲିରେ ବିରାଟ ଚାଷୀ ସମାବେଶ ହେଇଥିଲା। ଏହି ସମାବେଶରେ ଲକ୍ଷାଧିକ ଚାଷୀ ଯୋଗ ଦେଇଥିଲେ। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ସମ୍ବୋଧିତ କରବାର ସାଙ୍ଗେ ସାଙ୍ଗେ କାଲିଆ ଯୋଜନାରେ 14 ଲକ୍ଷ ଚାଷୀଙ୍କୁ 700 କୋଟି ଟଙ୍କା ଦେବାର ଘୋଷଣା କରିଥିଲେ। ଆର୍ ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର 16ଟା ପ୍ରକଳ୍ପର ଉଦ୍ଘାଟନ ଆର୍ 31ଟା ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାର ସାଙ୍ଗେ ବରଗଡ଼ର ଏକମାତ୍ର ଚିନି କାରଖାନାର ପୁନରୁଦ୍ଧାର ଲାଗି 11 କୋଟି ଟଙ୍କାର ଅନୁଦାନ ଆର୍ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବାର ଘୋଷଣା କରିଥିଲେ। ତାର ସାଙ୍ଗେ ହଳଧର ନାଗ ସମ୍ବଲପୁରୀ କୋଶଲି କେନ୍ଦ୍ର ଲାଗି 25 ଲକ୍ଷ ଟଙ୍କାର ଅନୁଦାନ ବି ଘୋଷଣା କରିଥିଲେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି କାଳିଆ ଯୋଜନାରେ 14 ଲାଖ ଚାଷୀମାନଙ୍କୁ 700 କୋଟି ଟଙ୍କା ମିଳିବେ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ହଳଧର ନାଗ ସମ୍ବଲପୁରୀ କୋଶଲି କେନ୍ଦ୍ର ପାଇଁ 25 ଲାଖ ଟଙ୍କା, ବିଜୁ ଏକ୍ସପ୍ରେସୱେ ଇନॉग्ରେଟ୍ ହେଲା ଓ ଗଙ୍ଗାଧର ମେହେର ମେଗା ଲିଫ୍ଟ ପଏଣ୍ଟ ଫାଉଣ୍ଡେସନ କରାଗଲା ଓ ବରଗଡ଼ ସୁଗର ମିଲ୍ ପାଇଁ 11 କରୋଡ଼ ସାହାୟତା ଓ କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବ। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଛୋଟ ଚାଷୀ, ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତଙ୍କ ସୁବିଧା ପାଇଁ କାଳିଆ ଯୋଜନା 16 ଲାଖରୁ ଅଧିକ ଚାଷୀ ସହାୟତା ପାଇଲେଣି। ଆଜି ଆଉ 14 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇବେ। ଜଣେ ବି ଚାଷୀ, ଜଣେ ବି ଯୋଜନା ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ଖବର ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।